ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା। ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ସୂଚନା। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। ଏମ୍ଭି 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା। ବିଏନ୍ଏସ୍ 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ପୋଟେରୁ ନଦୀରେ କଟାମୁଣ୍ଡ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଜି। କାଲି ବାରବାଟୀରେ ବଡ଼ ଲଢ଼େଇ। ମ୍ୟାଚ୍ ପୂର୍ବରୁ ନେଟ୍ସରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଝାଳବୁହା ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼। ବିଶେଷଜ୍ଞଙ୍କ ଆକଳନ, ନାଲିମାଟି ପିଚ୍ରେ ହୋଇପାରେ ରନ୍ ବର୍ଷା। ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ଚ୍ୟାଲେଞ୍ଜ। ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ଗୃହକୁ ନବୀନ ନ ଆସିବା ନେଇ ଉଠାଇଲେ ପ୍ରଶ୍ନ। କହିଲେ, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। 9 ଦିନ ହେଲା ଚାଲିଲାଣି ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି ଆଉ କେତେ ସମୟ ଦେଇଛନ୍ତି। ଚାକିରି ନାଁରେ ସୋସିଆଲ ମିଡିଆରେ ବିଛାଇଥିଲା ଠକେଇର ଜାଲ। ଫେସବୁକ୍, ୟୁଟ୍ୟୁବରେ ସରକାରୀ ପଦବୀ ପାଇଁ ଦେଉଥିଲା ବିଜ୍ଞାପନ। ସନ୍ଦେହ ଏଡ଼ାଇବାକୁ ବ୍ୟବହାର କରୁଥିଲା ବିଭିନ୍ନ ବିଭାଗର ଲୋଗୋ। ଅନଲାଇନରେ ଆଦାୟ କରୁଥିଲା ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭଡ଼ା ଘରୁ ଠକକୁ ବାନ୍ଧିଲା ସୁନ୍ଦରଗଡ଼ ପୋଲିସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଚେର ଲମ୍ବିଛି ଓଡ଼ିଶାରୁ ବିହାର। ପ୍ରଲୋଭନ ଦେଖାଇ 600 ପରୀକ୍ଷାର୍ଥୀଙ୍କୁ ଲୁଟିଥିଲା ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ବିରଞ୍ଚି। ବିହାରର ନୀତିଶକୁ ଗିରଫ ପରେ ଭୁବନେଶ୍ୱର ଆଣୁଛି ସିବିଆଇ ଟିମ୍। ପଚରାଉଚରା ବେଳେ ଖୋଲିପାରେ ବଡ଼ ବଡ଼ିଆଙ୍କ ମୁଖା। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାହାରିବ ବାଲି। ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ବୈଷୟିକ ଦଳ। ରୋବୋଟିକ୍ କ୍ୟାମେରା ମାଧ୍ୟମରେ ଚାଲିଛି ଯାଞ୍ଚ। କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି କହିଲେ ଅବସରପ୍ରାପ୍ତ ଏଏସ୍ଆଇ ଡିଜି।